ଯେଉଁ ଏବେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଏବଂ ବର୍ବରତା ଚାଲିଛି, ତା ବିରୁଦ୍ଧରେ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ବାଲେଶ୍ୱର ତରଫରୁ ଏ ପ୍ରତିବାଦ ସଭା। ସବୁଠାରୁ ଦୁଃଖର କଥା ଯେ ସରକାରୀ ପ୍ରାୟୋଜିତ ହିନ୍ଦୁମାନଙ୍କୁ ଦମନ କରିବା ପାଇଁ ଯେଉଁ ନୀତି ବାଂଲାଦେଶ ସରକାରଙ୍କର ଅଛି, ତାକୁ ବିରୋଧ କରାଯାଉଛି ଏବଂ ଏଥିରେ ଆଜି ବାଲେଶ୍ୱରର ପ୍ରାୟ ସମସ୍ତ ଲୋକ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବଡ଼ ହେବ। ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ସେଠି ଆକ୍ରମଣ ହେଉଛି ଏବଂ ସରକାରୀ ପ୍ରାୟୋଜିତ ଆକ୍ରମଣ ହେଉଛି, ତେଣୁ ଆକୁ ଘୋର ବିରୋଧ କରାଯାଉଛି। ଏବଂ ଯେଉଁ ଚିନ୍ମୟ ପ୍ରଭୁଙ୍କୁ ଯେଉଁ ଗିରଫଦାରୀ କରାଯାଇଛି, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁ ହିନ୍ଦୁମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ତାକୁ ଦମନ କରିବା ପାଇଁ ତାଙ୍କୁ ଦେଶଦ୍ରୋହ ଆଇନ ଦେଇକରି ତାଙ୍କୁ ଅଟକ ରଖାଯାଇଛି। ତାଙ୍କୁ ଶୀଘ୍ର ମୁକ୍ତ କରାଯାଉ ଏବଂ ହିନ୍ଦୁମାନଙ୍କୁ ସରକାର ସେଠି ସୁରକ୍ଷା ଦିଅନ୍ତୁ।
ଦେଖନ୍ତୁ, ବାଂଲାଦେଶରେ ସାମ୍ପ୍ରତିକ ସମୟରେ ଯେଉଁ ପ୍ରକାରରେ ହିନ୍ଦୁ ମାରଣ ନୀତି ଚାଲିଛି, ସେଠିକାର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଜାମାତେ ଇସଲାମୀ ଏବଂ ଇସଲାମିକ କଟ୍ଟରପନ୍ଥୀର ଯେଉଁମାନେ ମୌଳବାଦୀ ଲୋକମାନେ, ସେମାନେ ବାଛି ବାଛିକି ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷତଃ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ତାଙ୍କୁ ମରା ହେଉଛି, ମହିଳାମାନଙ୍କୁ ଧର୍ଷଣ କରାହେଉଛି, ସମ୍ପତ୍ତି ବାଡ଼ି ଲୁଟ୍ କରାହେଉଛି, ଘର ଦ୍ୱାର ଦୋକାନପତ୍ର ପୋଡ଼ି ଦିଆହେଉଛି। ଏହାର ପ୍ରତିବାଦରେ ଭାରତର ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାଂଲାଦେଶରେ ଯେଭଳି ଅରାଜକ ସରକାର ଚାଲିଛି, ତା ବିରୁଦ୍ଧରେ ତୁରନ୍ତ କୌଣସି ପ୍ରତିବାଦ ନେବା ପାଇଁ ଏବଂ ବାଂଲାଦେଶର ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ। ବିଶେଷ କରି ବାଂଲାଦେଶରେ ହିନ୍ଦୁ ନୁହନ୍ତି, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ସେ ସଂଖ୍ୟାଲଘୁଙ୍କ ମୁଖ୍ୟ ହେଲେ ହିନ୍ଦୁ। ତ ବାଂଲାଦେଶ ଯେଉଁ ପ୍ରକାର ମନୋଭାବ ନେଇଛି ଯେ ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବା ପାଇଁ, ତ ୟାକୁ ଆମେ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ନିବେଦନ କରୁଛୁ, ଖୁବ୍ ଶୀଘ୍ର ୟାର ମାନେ ଗୋଟେ ବିହିତ ପ୍ରତିକାର କରିବା ପାଇଁ, ସେଠିକାର ହିନ୍ଦୁଙ୍କ ସୁରକ୍ଷା ଆମର ଦାବି।
ରଶ୍ମି ରଞ୍ଜନ ଦାସ। ଆଜି ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ହିନ୍ଦୁ ସମାଜ ଏଠି ଏକତ୍ରିତ ହେଇଛି ଯେ ଆମେ ଛିଡ଼ା ହେଇଛୁ, ମଜବୁତିର ସହିତ ଛିଡ଼ା ହେଇଛୁ। ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ସାଙ୍ଗରେ ଅତ୍ୟାଚାର, ତାଙ୍କ ଘର ଭାଙ୍ଗି ଦିଆ, ତାଙ୍କ ଘର ଲୁଟି ଦିଆଯାଉଛି, ଖୋଜି ଖୋଜି ହିନ୍ଦୁମାନଙ୍କୁ ଚାକିରିରୁ ବିଦା କରିଦିଆଯାଉଛି, ଖୋଜି ଖୋଜି ହିନ୍ଦୁ ଝିଅମାନଙ୍କୁ ତାଙ୍କ ଘରୁ ଉଠେଇ ନିଆଯାଉଛି, ବଳାତ୍କାର ଅତ୍ୟାଚାର ଇଏ ଭର୍ତ୍ତି ହେଇଗଲାଣି ବାଂଲାଦେଶରେ। ଆଉ ସରକାର ବିଲକୁଲ ଚୁପ୍। ସରକାରଙ୍କର ଆଗ୍ରହ ନାହିଁ ଯେ ସମାଜ ସୁରକ୍ଷିତ ରହୁ। ଏ ବାଂଲାଦେଶ ଗୋଟେ ବହୁତ ଆମର କିଛି ଦିନ ତଳେ ବାଂଲାଦେଶର ଯେଉଁ ରିପୋର୍ଟ ଥିଲା, ବହୁତ ଡେଭଲପମେଣ୍ଟ କରୁଥିଲା ବାଂଲାଦେଶ। ତାର କାରଣ ଏମାନେ ସମସ୍ତେ ଗୋଟେ ଶାନ୍ତି ଥିଲା। ଆଜି ସେ ଶାନ୍ତି ନାହିଁ। ଆଜି ସେଠିକାର ସଂଖ୍ୟାଲଘୁମାନେ ଶାନ୍ତିରେ ନାହାନ୍ତି ଆଉ ସେଠିକାର ସରକାର ବିଲକୁଲ ଚୁପ୍ ରହିଛି। ଆଜି ବାଂଲାଦେଶର ଯେଉଁ ସରକାର ପରିବର୍ତ୍ତନ ହେଲା, ଯେଉଁ ଆନ୍ଦୋଳନ ବିଦ୍ରୋହ ହେଲା, ତା ପରଠୁ ହିନ୍ଦୁମାନଙ୍କ ଉପରେ ଭୀଷଣ ଅତ୍ୟାଚାର ଚାଲିଛି। ତେଣୁ ଯେଉଁ ମହମ୍ମଦ ୟୁନିସ୍ର ସରକାର ବର୍ତ୍ତମାନ ଆସିଛି, ସେମାନେ ଆଉ ମାନବତା ସିଦ୍ଧାନ୍ତରେ ନାହାନ୍ତି। ସମସ୍ତଙ୍କୁ ଗୋଟିଏ ସମାନ ଆଖିରେ ଦେଖିବା, ସମସ୍ତଙ୍କ ସୁରକ୍ଷା କରିବା କାମ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ କେବଳ ଏଠି ହିନ୍ଦୁମାନେ, ଅନ୍ୟ ଯେଉଁ ଖ୍ରୀଷ୍ଟିଆନ ମାନେ, ଏମାନେ କଷ୍ଟ ପାଆନ୍ତୁ, ଏଠି ଆମର ଗୋଟେ ଇସଲାମିକ ଷ୍ଟେଟ୍ ତିଆରି ହଉ, ସେଇ ଉଦ୍ଦେଶ୍ୟରେ ସେମାନେ କାମ କରୁଛନ୍ତି। ତାର ଆମେ ବିରୋଧ କରୁଛୁ। ପୁରା ଦେଶର ହିନ୍ଦୁ ସମାଜ ଆମେ ଏକ ହେଇକି ଛିଡ଼ା ହେଇଛୁ ଯେ ଆମେ ଛିଡ଼ା ହେଇଛୁ ମାନବତାର ସୁରକ୍ଷା କରିବା ପାଇଁ, ମଣିଷ ପଣିଆର ସୁରକ୍ଷା କରିବା ପାଇଁ। କାରଣ ଆମ ଏଇଠୁ ମାତ୍ର 500 କିଲୋମିଟର ଦୂର ବାଲେଶ୍ୱର, ମାତ୍ର 500 କିଲୋମିଟର ଦୂର। କାଲି ସେଠି ହେଉଛି, ଆଜି ଏଠି ହେଇପାରିବନି, କିଛି ଘଟଣା ନାହିଁ। ତେଣୁ ଆଜି ସେଇମାନଙ୍କ ସାଙ୍ଗରେ ଆମକୁ ଛିଡ଼ା ହେବାର ଅଛି। ଭାରତ ସରକାରଙ୍କୁ ନିବେଦନ, ଭାରତ ସରକାର ଚିନ୍ତା କରନ୍ତୁ, ଯୋଜନା କରନ୍ତୁ, ବାଂଲାଦେଶକୁ ଉପରେ ପ୍ରେସର କରନ୍ତୁ ଯେ ବାଂଲାଦେଶ ସରକାର ବାଧ୍ୟ ହୁଅନ୍ତୁ ସେଠିକାର ମାନବତାର ସୁରକ୍ଷା କରିବା ପାଇଁ, ସେଠିକାର ଅଳ୍ପସଂଖ୍ୟକ ମାନେ ସୁରକ୍ଷା କରିବା ପାଇଁ ଭାରତ ସରକାର ପ୍ରତିବଦ୍ଧ ହୁଅନ୍ତୁ। ଆମ ହିନ୍ଦୁ ସମାଜ, ସାଧାରଣ ହିନ୍ଦୁ ସମାଜ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ବାଂଲାଦେଶର କୌଣସି ପ୍ରଡ଼କ୍ଟ ଆମେ ୟୁଜ୍ କରିବାନି, ବାଂଲାଦେଶର ପ୍ରଡ଼କ୍ଟ ଆମେ ବିଲକୁଲ ଗ୍ରହଣ ଘରକୁ କରିବାନି। ବାଂଲାଦେଶ ସାଙ୍ଗରେ ଯେଉଁ ଟ୍ରେଡ୍ ହେଉଛି ତାକୁ ଆମେ ବନ୍ଦ କରିବା। ବାଂଲାଦେଶ ଲୋକମାନଙ୍କୁ ଏଇଠି ଯେଉଁ ଘୁଷପେଟ କରିକି ଆସୁଛନ୍ତି ତାଙ୍କୁ ଆମେ ଏଠି କାମ ଦେବାନି। ସେମାନେ ଯେତେ ପର୍ଯ୍ୟନ୍ତ ନ ଜାଗିଛନ୍ତି, ଯେତେ ପର୍ଯ୍ୟନ୍ତ ସେମାନେ ଆମର ଅଳ୍ପସଂଖ୍ୟକମାନଙ୍କ କଥା ଚିନ୍ତା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମର ଜାରି ରହିବ। ଆଜି କଲେକ୍ଟରଙ୍କୁ ଆମେ ଏଇ କଥାର ମେମୋରାଣ୍ଡମ୍ ଦେବୁ, କଲେକ୍ଟରଙ୍କୁ ଜଣେଇବୁ, ଆପଣ କେନ୍ଦ୍ର ସରକାରଙ୍କୁ ଏ କଥା ପହଞ୍ଚନ୍ତୁ, କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ, ଆମମାନଙ୍କର ଦୁଃଖ, ଆମମାନଙ୍କ କଷ୍ଟ ଜଣାନ୍ତୁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ।
बांग्लादेश हिंदू सुरक्षा আমার দাবি, বাংলাদেশ হিন্দু সুরক্ষা আমার দাবি। बांग्लादेश की गलियां सूनी है, बांग्लादेश की।
ହିନ୍ଦୁ ଜାଗରଣ ସଭା ବା ହିନ୍ଦୁ ଜାଗରଣ ଯେଉଁ ଶାନ୍ତି ଆନ୍ଦୋଳନ, ତ ଏ ପ୍ରକାର ଆନ୍ଦୋଳନକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ଆମର ବାଂଲାଦେଶରେ ଯେଉଁ ଘଟୁଥିବା ଏଇ ଯେଉଁ ଘଟଣା, ପ୍ରାୟ ସମସ୍ତେ ଉଣାଧିକେ ସେଥିରୁ ଅବଗତ ରହିଛନ୍ତି। କାହିଁକିନା ସମସ୍ତେ ଟିକେ ବିଚାର କରନ୍ତୁ, ଯୋଉ ପ୍ରକାର ବର୍ତ୍ତମାନ ବର୍ବରତା ସଂଖ୍ୟାଲଘୁ ଗୋଷ୍ଠୀ ପାଖରେ ହେଇ ଚାଲିଛି, ସଂଖ୍ୟାଲଘୁ ଗୋଷ୍ଠୀ ଉପରେ ହେଇ ଚାଲିଛି। ଚିନ୍ତା କରନ୍ତୁ, ଅଳ୍ପ ସଂଖ୍ୟକ ହିନ୍ଦୁ, ଆଜି ଆମେ ଏତେ ସଂଖ୍ୟକ ହିନ୍ଦୁ ସନାତନୀ ସବୁ ରହିଛୁ, କିନ୍ତୁ ସନାତନ ଧର୍ମ ପ୍ରତି ଯୋଉ ପ୍ରକାର ନିର୍ଯାତନା, ଯୋଉ ପ୍ରକାର ନିଷ୍ପେଷଣ ଚାଲିଛି, ମା ଭଉଣୀ ମାନଙ୍କ ପ୍ରତି କୋଉ ପ୍ରକାର ବଳାତ୍କାର ଭାବ, ହିନ୍ଦୁ ମାନଙ୍କର ଘର ପୋଡ଼ିବା ଏବଂ ତାଙ୍କର ହିନ୍ଦୁ ସାଧୁମାନଙ୍କ ପ୍ରତି ମିଥ୍ୟା ଆରୋପ ଦେଇ ତାଙ୍କୁ ଜେଲ ଆଦି ଦଣ୍ଡରେ ଦଣ୍ଡିତ କରାଇବା ଏବଂ ଶେଷରେ ସେମାନଙ୍କୁ ବିଭିନ୍ନ ପ୍ରକାର ଧର୍ମାନ୍ତରୀକରଣ ଏବଂ ବାଂଲାଦେଶ ଛାଡ଼ ନାରା ଦବା, ଏଇ ଯୋଉ ପ୍ରକାର ରୀତିନୀତି, ବିଶେଷ କରି ସନାତନୀ ବା ଜଣେ ହିନ୍ଦୁ ହିସାବରେ ଆମେ ସବୁବେଳେ ଶାନ୍ତି ହିଁ ଚାହିଁଛୁ, ସବୁବେଳେ ଶାନ୍ତି ହିଁ ଚାହିଁବୁ ଏବଂ ଭବିଷ୍ୟତରେ ମଧ୍ୟ ଆମର ସେଇ ଗୋଟିଏ ନାରା ରହିବ, ଆମେ ଶାନ୍ତି ମାର୍ଗରେ ରହିବୁ। କିନ୍ତୁ ଆଜି ଆମେ ଶାନ୍ତି ମାର୍ଗରୁ ଆମକୁ ଯୋଉ ପ୍ରକାର ଏଇ ପ୍ରକାର ଏତେ ଏତେ ଆମକୁ ନିଷ୍ପେଷିତ, ଏତେ ଆମକୁ ନିର୍ଯାତନା, ଏ କାହିଁକି? ତେଣୁ ଏଇ ସଭା ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଯଦିଓ ଛୋଟ ହେଇପାରେ, ସହର ଏତେ ବଡ଼ ହେଇନପାରେ, କିନ୍ତୁ ଆଜି ଏଇ ବାଲେଶ୍ୱରରୁ ଆମର ଏଇ ନାରା ଯିବା ଦରକାର ଅଛି ଭାରତର କୋଣ ଅନୁକୋଣ, ପୃଥିବୀର ସମସ୍ତ ଅଣୁକୋଣକୁ ଏବଂ ବାଂଲାଦେଶରେ ଥିବା ସମସ୍ତଙ୍କ ପ୍ରତି, ବିଶେଷ କରି ଯୋଉ ସଂଖ୍ୟାଲଘୁ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ସାହସ ପାଇଁ ଆମେ ଆଜି ଏଇ ନାରା ବା ଏଇ ପ୍ରକାର ଗୋଟେ ସଭା ଆୟୋଜନ। ତେଣୁ ସମସ୍ତଙ୍କୁ
ସମଗ୍ର ବିଶ୍ୱର ଯେତେ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଦୂର ବାଂଲାଦେଶରେ ମହମ୍ମଦ ୟୁନୁସ ସରକାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ଏବଂ ଯୋଉ ଅବସ୍ଥା ଆଜି ହିନ୍ଦୁମାନଙ୍କର ହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ବାଲେଶ୍ୱରରେ ଆମର ହିନ୍ଦୁମାନଙ୍କୁ ସମସ୍ତ ହିନ୍ଦୁ ସଂଗଠନ, ହିନ୍ଦୁ ଏକତା ମଞ୍ଚ, ହିନ୍ଦୁ ସୁରକ୍ଷା ମଞ୍ଚରେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଏକ ପତ୍ର ପ୍ରତିଫଳନ ମଧ୍ୟ ଦିନେ ଦିନେ ଆମର ଏଇଠି ହବ। ଆଜି ଯଦି ଆମେ ଏକତ୍ରିତ ନ ହେବା, ତେଣୁ ଭବିଷ୍ୟତରେ ମଧ୍ୟ ଆମେ ସେଇ ଦଶା ଭୋଗିବା।